ଭୂଗୋଳ। ପ୍ରଥମ ପ୍ରଶ୍ନ, ଆୟତନ ଦୃଷ୍ଟିରୁ ପୃଥିବୀର ଚତୁର୍ଥ ବୃହତ୍ତମ ଦେଶ କିଏ? ଅପସନ୍ 1 ରୁଷିଆ, ଅପସନ୍ 2 ଭାରତ, ଅପସନ୍ 3 ଆମେରିକା, ଅପସନ୍ 4 କାନାଡା। ଉତ୍ତର ଅପସନ୍ 3 ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ପଶ୍ଚିମ ଉପକୂଳରେ ଅବସ୍ଥିତ ଯୁକ୍ତରାଷ୍ଟ୍ରର ମୁଖ୍ୟ ଶିଳ୍ପ କେନ୍ଦ୍ର କେଉଁଟି? ଅପସନ୍ 1 ଲସ୍ ଏଞ୍ଜେଲ୍ସ, ଅପସନ୍ 2 ଡେଟ୍ରଏଟ୍, ଅପସନ୍ 3 ନ୍ୟୁୟର୍କ, ଅପସନ୍ 4 ବଷ୍ଟନ। ଉତ୍ତର ଅପସନ୍ 1 ଲସ୍ ଏଞ୍ଜେଲ୍ସ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ଯୁକ୍ତରାଷ୍ଟ୍ର ଆମେରିକାର ସର୍ବବୃହତ୍ ମୋଟର ଗାଡ଼ି ନିର୍ମାଣ କେନ୍ଦ୍ର କେଉଁଟି? ଅପସନ୍ 1 ନ୍ୟୁୟର୍କ, ଅପସନ୍ 2 ଡେଟ୍ରଏଟ୍, ଅପସନ୍ 3 ଇଞ୍ଜେ, ଅପସନ୍ 4 ବଷ୍ଟନ। ଉତ୍ତର ଅପସନ୍ 2 ଡେଟ୍ରଏଟ୍। ପରବର୍ତ୍ତୀ ପ୍ରଶ୍ନ, ମିଳିତ ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଅପସନ୍ 1 ଦିଲ୍ଲୀ, ଅପସନ୍ 2 ୱାଶିଂଟନ, ଅପସନ୍ 3 ନ୍ୟୁୟର୍କ, ଅପସନ୍ 4 ଚିକାଗୋ। ଉତ୍ତର ଅପସନ୍ 3 ନ୍ୟୁୟର୍କ। ପରବର୍ତ୍ତୀ ପ୍ରଶ୍ନ, ୟେଲୋଷ୍ଟୋନ୍ ପାର୍କଟି କେଉଁ ଦେଶରେ ଅବସ୍ଥିତ? ଅପସନ୍ 1 ଯୁକ୍ତରାଷ୍ଟ୍ର ଆମେରିକା, ଅପସନ୍ 2 କାନାଡା, ଅପସନ୍ 3 ଜର୍ମାନୀ, ଅପସନ୍ 4 ଫ୍ରାନ୍ସ। ଉତ୍ତର ଯୁକ୍ତରାଷ୍ଟ୍ର ଆମେରିକା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଯୁକ୍ତରାଷ୍ଟ୍ରର ରାଜଧାନୀ? ଅପସନ୍ 1 ୱାଶିଂଟନ, ଅପସନ୍ 2 ଚିକାଗୋ, ଅପସନ୍ 3 ନ୍ୟୁୟର୍କ, ଅପସନ୍ 4 ବଷ୍ଟନ। ଉତ୍ତର ଅପସନ୍ 1 ୱାଶିଂଟନ। ପରବର୍ତ୍ତୀ ପ୍ରଶ୍ନ, ଆଣବିକ ଶକ୍ତି ଉତ୍ପାଦନ କରି ଏହାକୁ କାମରେ ଲଗାଇବାରେ ପୃଥିବୀର ପ୍ରଥମ ଦେଶ କିଏ? ଅପସନ୍ 1 ରୁଷିଆ, ଅପସନ୍ 2 ଯୁକ୍ତରାଜ୍ୟ, ଅପସନ୍ 3 ଭାରତ, ଅପସନ୍ 4 ଯୁକ୍ତରାଷ୍ଟ୍ର। ଉତ୍ତର ଅପସନ୍ 2 ଯୁକ୍ତରାଜ୍ୟ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ପୃଥିବୀର ବୃହତ୍ତମ ରେଳ ଜଙ୍କସନ୍ କିଏ? ଅପସନ୍ 1 ଖଡ଼ଗପୁର, ଅପସନ୍ 2 ଚିକାଗୋ, ଅପସନ୍ 3 ଭାଙ୍କୋଭର, ଅପସନ୍ 4 ଲସ୍ ଏଞ୍ଜେଲ୍ସ। ଉତ୍ତର ଅପସନ୍ 2 ଚିକାଗୋ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ମହାଦେଶଗୁଡ଼ିକ ମଧ୍ୟରେ ୟୁରୋପ ଆୟତନରେ କେଉଁ ସ୍ଥାନ ଅଧିକାର କରିଛି? ଅପସନ୍ 1 ତୃତୀୟ, ଅପସନ୍ 2 ଚତୁର୍ଥ, ଅପସନ୍ 3 ପଞ୍ଚମ, ଅପସନ୍ 4 ଷଷ୍ଠ। ଉତ୍ତର ଅପସନ୍ 4 ଷଷ୍ଠ। ଆଜିର ଶେଷ ପ୍ରଶ୍ନ, ନିମ୍ନଲିଖିତ ପର୍ବତମାଳା ମଧ୍ୟରୁ କେଉଁଟି ୟୁରୋପର ଅନ୍ତର୍ଗତ ନୁହେଁ? ଆଲ୍ପସ୍, ଅପସନ୍ 2 ରକି, ଅପସନ୍ 3 କକେସସ୍, ଅପସନ୍ 4 ପିରିନିଜ୍। ଉତ୍ତର ଅପସନ୍ 2 ରକି।